ଦେଖନ୍ତୁ ପାଗ, ଦେଖନ୍ତୁ ପାଗ ପୁରା ଖରାପ ଅଛି। ଆଉ ପାଗ ଦେଖିକି ଜଣାପଡ଼ୁନି, କିନ୍ତୁ ଏବେ ଟାଇମ୍ ହେଲାଣି 8ଟା ପାଖାପାଖି ଆଉ ମୁଁ ଟିକେ ଲେଟ୍ ହେଇଗଲାଣି। ଆଉ ତ ଆଜି ବାର୍ଡ଼ସଙ୍କ ପାଇଁ ଆଣିଥିଲି ଗାଜର, ଯେଉଁଟାକି ମୁଁ କିଛି କ୍ରସ୍ କରିଛି ଆଉ କିଛି ଗୋଟା ଗୋଟା ଅଛି। ଗୋଟା ଗୋଟାଟା ଆକ୍ଚୁଆଲି ଦେବା ଆମେ ଆମର କକଟେଲ୍ ମାନଙ୍କୁ। ଆଉ ଦାନା ବି ସରିଯାଇଥିଲା, ତ ଦାନା ବି ପଳେଇ ଆସିଛି। ଦେଖିବା ଏଇ ଦାନାଟା କେତେ ଦିନ ଯାଉଛି, ମୁଁ ହିସାବ ରଖିବି ଏ ଦାନାର। ତ ଚାଲନ୍ତୁ ଟିକେ ଆମେ କବାଟ ଖୋଲିକି ଆମ ବାର୍ଡ଼ସ୍ ମାନଙ୍କୁ ଦେଖିବା, ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି ସବୁ ବାର୍ଡ଼ସ୍। ଦେଖନ୍ତୁ, ବର୍ଷାରେ ଏବେ ତ ବାହାରକୁ କେହି ଆସିନାହାନ୍ତି, ସବୁ ସେ କଣରେ ହିଁ ଅଛନ୍ତି। ଗୋଟେ ବି କେହି ବାହାରକୁ ଆସିନାହାନ୍ତି, ସବୁ ସେ ଗୋଟେ ରୋଡ଼ରେ ହିଁ ବସିଛନ୍ତି। ଆଉ କକଟେଲ୍ ତାଙ୍କର ଏପଟ ସେପଟ ହେଇକିରି ବସିଛନ୍ତି। ଆଉ ଏମାନଙ୍କ ପାଇଁ ଆଜି ଆଣିଛି ସେ ଯେଉଁ ଗୋଟାଟା, କାହିଁକିନା କ୍ରସ୍ କରିକି ଦେଇଥିଲି, କ୍ରସ୍ଟା ଭଲ ଖାଇଲେନି, ତ ସେଥିପାଇଁ ଗୋଟାଟା ଦେଇକି ଦେଖିବା କେମିତି ଅଛି। ଆଉ ଏମାନଙ୍କର ତ ହାଣ୍ଡି ଟଙ୍ଗା ହେଇଯାଇଛି। ଆଉ ବାକି ଏଠି ଉପରେ ବସିଛନ୍ତି ତିନିଟା, ଆଉ ଏଠି ଡବ୍ ମାନେ ବସିଛନ୍ତି। ଦେଖାଉଛି, ଟିକେ ଫୋକସ୍ ହେଉନି। ଦେଖନ୍ତୁ, ଡବ୍ ଫିମେଲ୍ ବସିଛି, ମେଲ୍ ତାର ବାହାରେ ବୁଲୁଛି। ଆଉ ଦେଖନ୍ତୁ, ମାନେ ସବୁ ତଳକୁ ପଳେଇ ଆସିଲେଣି, କିନ୍ତୁ ମୁଁ ଦେଇନି ଦାନା। ଏଇଟା ଗୋଟେ କ'ଣ ପଡ଼ିଛି, ଏଟାକୁ ଆଣି ଆସିବା, ଜରି ଫରି ପଡ଼ିଥିବ। ତ ଏମାନଙ୍କର ଗାଜର ସବୁ ହେଇଗଲା ରେଡ଼ି, ଆଉ ଦାନା ବି ମୁଁ କାଢ଼ି ଆଣିକି ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ବାକି ଏଇଟା ଗୋଟେ ମେଡ଼ିସିନ କଣ୍ଟିନ୍ୟୁ କରୁଛି। କ'ଣ ମେଡ଼ିସିନ, ୟାକୁ ମୁଁ ପରେ କହିବି, କାହିଁକିନା ଏ ମେଡ଼ିସିନ ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି। ଆଉ ୟାର କେମିତି ରିଭ୍ୟୁ ହେଉଛି ଦେଖିବା, ମାନେ ମେଡ଼ିସିନ କୋର୍ସ କରି ସାରିଲା ପରେ ଯାଇକି ଜଣାପଡ଼ିବ କେମିତି ମେଡ଼ିସିନ କେମିତି ଠିକ୍ କାମ କରୁଛି କି ନାହିଁ। ତ ଦେଖନ୍ତୁ, ଏମାନଙ୍କୁ ମୁଁ ଦେଇଦେଇଛି। ମାନେ ଓହ୍ଲିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ କ୍ୟାମେରା ଧରିକି ଅଛି ପାଖରେ, ସେଥିପାଇଁ ଓହ୍ଲୁନାହାନ୍ତି। ଆଉ ଏପଟେ ଦେଖନ୍ତୁ, ଡବ୍ ଦୁଇଟା ଆଉ ଜାଭା ମାନେ ବି ପଳେଇ ଆସିଲେଣି ଖାଇବା ପାଇଁ। ବାକି ଏମାନେ ଟିକେ ଟିକେ ହାଣ୍ଡିକୁ ବି ଗଜିବାର ଷ୍ଟାର୍ଟ କଲେଣି। ଏଇ ଯେଉଁ ରେଡ଼୍ ହାଣ୍ଡିଟାକୁ ଯାଉଛନ୍ତି ଗୋଟେ ପେୟାର, ଆଉ ଗୋଟେ ପେୟାର ଏ ସାଇଡ଼୍ର ଯେଉଁ ଆମ ଡବ୍ ପାଇଁ ଯେଉଁ ଟାଙ୍ଗିଥିଲେ, ସେଇ ପାଖରେ ସେମାନେ ରହୁଛନ୍ତି। ତ ଏଇଟା ଦେଖିବା ଦାନାଟା କେତେ ଦିନ ଯିବ। ଏଇଟା 1 କେଜି ଅଛି। 1 କେଜି ଦାନା ଦେଖିବା କେତେ ଦିନ ଯାଉଛି। ତ ଏଠିକାର ଦାନା ରେଟ୍ ଏବେ ଚାଲିଛି 90 ଟଙ୍କା, 100 ଟଙ୍କା, 90 100ରେ ଚାଲିଛି। ଆମର ଯଶୀପୁରରେ ଅଛି 90 ଟଙ୍କା, ଆଉ ଯଦି କେଉଁଝର ପାଖାପାଖି ଗଲେ ଟିକେ କମ୍ରେ ମିଳିବ। ତ ଆପଣଙ୍କ ସାଇଡ଼୍ରେ କେତେ କ'ଣ କମନି ଦାନା ରେଟ୍ ଅଛି, କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଦେଖନ୍ତୁ ଗୋଟେ ପେୟାର, ଯେଉଁଟାକି ମୋର ଫେଭରାଇଟ୍ ପେୟାର ସବୁଠୁ। ଆଉ ଏମାନଙ୍କୁ ବି ଦେଇଦେଇଛି। ଫିଞ୍ଚ ମାନେ ବି, ଫିଞ୍ଚ ମାନଙ୍କୁ ଟିକେ କଲୋନୀରେ ଟିକେ ସେଟଲ୍ କରିବା ପ୍ରୋବ୍ଲେମ୍ ହେଉଛି। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ।